Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଜ୍ୟାମିତିର ଟପ୍ 200 MCQକୁ ଆମେ ଡିସ୍କସନ୍ କରୁଥିଲେ। ଏହି କ୍ଲାସ୍ଟି ହେଉଛି ଏହି ଟପ୍ 200 MCQର ପାର୍ଟ 2 କ୍ଲାସ୍। ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓ କ୍ଲାସ୍ଟିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ତୁମେ ଦେଖିପାରିବ। ଏବଂ ଏହି 200ଟି MCQ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହାର କାରଣ ହେଲା ଏହି 200ଟି MCQ ଭିତରୁ ତୁମ ଏକ୍ଜାମରେ ପ୍ରତିବର୍ଷ କୋଶ୍ଚିନ୍ ଆସୁଛି ଏବଂ ଏଥର ମଧ୍ୟ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମରେ ଏଇ 200ଟି MCQ ଭିତରୁ ତୁମର କୋଶ୍ଚିନ୍ ଆସିବ। ଯଦି ବି ଚେଞ୍ଜ ହେବ, କିଛି ଡାଟାରେ ଚେଞ୍ଜ ହେବ, କିନ୍ତୁ ଅଲମୋଷ୍ଟ କୋଶ୍ଚିନ୍ ତୁମର ସେମ୍ ଆସିବ। ଏବଂ ଏଇ 200ଟି MCQ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଯେଉଁ ଏକ୍ଜାମରେ ତୁମର ଜ୍ୟାମିତିରୁ 25ଟା MCQ ପଡ଼ିବ, ତୁମେ ଗ୍ୟାରେଣ୍ଟି ଦେଉଛି ଯେ 25ରୁ 25 ଆରାମରେ ରଖିବ। କାହିଁକି? କାରଣ ଏହି 200ଟି MCQ ତୁମେ ଯଦି ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମର ସବୁ କନସେପ୍ଟ ଭଲ ଭାବରେ କ୍ଲିୟର ହେଇଯିବ ଏବଂ ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍ ତୁମେ ସଲ୍ଭ କରିଦେବ, ଯାହାଦ୍ୱାରା ତୁମର ଏଇ 200ଟି MCQ ଭିତରେ ଯେଉଁ ଟାଇପ୍ ଆମେ ଡିସ୍କସନ୍ କରୁଛେ, ସେଇ ଟାଇପ୍ରେ ହିଁ ତୁମର ଏକ୍ଜାମରେ କୋଶ୍ଚିନ୍ ଆସୁଛି ବା ସେଇ କନସେପ୍ଟରେ ହିଁ ତୁମର କୋଶ୍ଚିନ୍ ଆସୁଛି। ତୁମେ ଆରାମରେ 25ରୁ 25 ରଖିଦେବ। ବୁଝିହେଲା? ତେଣୁ ଏତିକ MCQ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କର ଏବଂ ତୁମକୁ ନୋଟ୍ ବନାଇବାକୁ ପଡ଼ିବ ନାହିଁ, କାରଣ ମୁଁ ତୁମକୁ କ୍ଲାସ୍ ନୋଟ୍ ପ୍ରୋଭାଇଡ଼ କରୁଛି। କ୍ଲାସ୍ ନୋଟ୍ PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯାଉଛି। ତୁମେ କ୍ଲାସ୍ ନୋଟ୍ PDF download କରିକି ତୁମେ ରିଭାଇଜ୍ କରିପାରିବ। ତେଣୁ ଦେଖିବା ଆମେ 11 ନମ୍ବର କ'ଣ ଦେଲା। ଦେଖ, ଏକ ବୃତ୍ତରେ OP ଲମ୍ବ AB ଦେଇଛି ଏବଂ ABଟା ଦେଇଛି 16 ସେଣ୍ଟିମିଟର, OD ଦେଇଛି 6 ସେଣ୍ଟିମିଟର ହେଲେ DP କେତେ? ଦେଖ ଗୋଟେ ଜିନିଷ, ଏଟା ଆକ୍ଚୁଆଲି ଓଟା ହେଉଛି କେନ୍ଦ୍ର, ମନେ ହେଲା ଏଟା କେନ୍ଦ୍ର ଦେବା କଥା ସେ। ତେଣୁ OP ଲମ୍ବ AB, ତେଣୁ OP ଆଉ AB କ'ଣ ହେଇଛି? ଲମ୍ବ ହେଇଛି। ଏବଂ AB ର ଦୈର୍ଘ୍ୟ, ମାନେ ଏଇ ଯୋଉ ABଟା, ଏଇ AB ର ଦୈର୍ଘ୍ୟଟା ଆମକୁ କେତେ ଦେଇଛି? ଆମକୁ ଦେଇଛି 16 ସେଣ୍ଟିମିଟର। ଯଦି 16 ସେଣ୍ଟିମିଟର ଦେଇଛି, ମାନେ AD ଆଉ DB କେତେ କେତେ ସେଣ୍ଟିମିଟର হবে? 8 ସେଣ୍ଟିମିଟର ଲେଖେ ହେବେ, 8 8 16। କାହିଁକି ନା AP ଲମ୍ବ OP, AP ଲମ୍ବ OP ହେଇଛି, ତେଣୁ ଯେହେତୁ ଏଟା ସମଦ୍ୱିଖଣ୍ଡ କରିଛି, ତେଣୁ ଇଏ 8 ସେଣ୍ଟିମିଟର, ଇଏ ବି 8 ସେଣ୍ଟିମିଟର ହେଲେ। ଏବଂ OD ଟା ଦେଇଛି ଆମକୁ 6 ସେଣ୍ଟିମିଟର, ଏଇ OD ଦେଇଛି ଆମକୁ 6 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଛି DP କେତେ, ମାନେ DP ଟା କେତେ। ଦେଖ, ଆମେ ଏଠି AO ଅଙ୍କନ କରିଦେବା ବା OB, ତୁମ ମନ ଯାହା ତୁମେ ଅଙ୍କନ କର, ବା OB ଅଙ୍କନ କରିଦିଅ, ବୁଝିଲ? ତେଣୁ ଦେଖ, ଯଦି AD ହେଉଛି 8 ସେଣ୍ଟିମିଟର, OD ହେଉଛି 6 ସେଣ୍ଟିମିଟର, ତାମାନେ AO ଟା ହେଲା କର୍ଣ୍ଣ। ଓ ଯୋଉ AO ଟା କେତେ ହବ ନା 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ରୁଟ୍ ଓଭର। ତେଣୁ 8ର ସ୍କୋୟାର 64, 6ର ସ୍କୋୟାର କେତେ? 36, ତାମାନେ 100, 100 ରୁଟ୍ ଓଭର କେତେ? 10। ତେଣୁ ଏଇଠି ଆମର 10 ବାହାରି ପଡ଼ିଲା। ଯଦି ଇଏ 10 ହେଲା, ଇଏ OB ବି ଆମର 10 ହେଉଛି, ବୁଝିଲ? ଯୋଉ ପିଲାମାନେ OB ନେଇ କରିଥାନ୍ତ, ସେମାନେ ଏମିତି କରିଥାନ୍ତ, ବୁଝିଲ? ତେଣୁ ଦେଖ, ଯଦି ଓଟା ଆମର ଏଇଟା କେନ୍ଦ୍ର, ଯଦି କେନ୍ଦ୍ର, ତାମାନେ ଏଠି AO, ତାପରେ OB ଏବଂ ତାପରେ OP, ଏଗୁଡ଼ିକ କ'ଣ ହେଉଛି ନା ବ୍ୟାସାର୍ଦ୍ଧ ହେଉଛି। ଯଦି ବ୍ୟାସାର୍ଦ୍ଧ ହେଲା, ତାମାନେ ଏଇ ଯୋଉ OP equal to କେତେ ସେଣ୍ଟିମିଟର ହବ? 10 ସେଣ୍ଟିମିଟର ହବ। ଯଦି OP ଟା 10 ସେଣ୍ଟିମିଟର ହଉଛି, ତାହେଲେ ଯଦି ଆମେ DP ବାହାର କରିବା, OP ରୁ ଯଦି ଆମେ OD ଟା ଫେଡ଼ିଦେବା, ତାହେଲେ DP ବାହାରି ପଡ଼ିବ। OP ହେଲା 10 ସେଣ୍ଟିମିଟର, OD ହେଲା ଆମର 6 ସେଣ୍ଟିମିଟର, ସମାନେ 4 ସେଣ୍ଟିମିଟର ହବ ଆମର ଏଠି କ'ଣ ଆନ୍ସର। କୋଉଠି ଅଛି? ଅପସନ ବି ରେ ରହିଛି, ତେଣୁ ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର, ବୁଝିଲ? ତାପରେ ଦେଖିବା ଏଥର ଆମେ 12 ନମ୍ବର। 12 ନମ୍ବର କ'ଣ ହେଲା? ନିମ୍ନ ଚିତ୍ରରେ ପି କୋଣର ମାନ ଦେଇଛି 3x, ଆର୍ କୋଣର ମାନ ଦେଇଛି 2x, P କୋଣର ମାନ କେତେ? ପି କୋଣର ମାନ କେତେ? ତାମାନେ ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆମ୍ନା ସାମ୍ନା କୋଣ 180 ଡିଗ୍ରୀ ହୋଇଥାଏ। ତାମାନେ ପି କୋଣ ଆଉ ଆର୍ କୋଣ ମିଶିକି ଆମର 180 ଡିଗ୍ରୀ ହବ। ତାହେଲେ ପି କୋଣ ଦେଇଛି 3x, ଆର୍ କୋଣ ଦେଇଛି 2x, ମିଶିକି 180 ହେଲା। ତାହେଲେ 3x 2x ମିଶିଲେ 5x ହେଉଛି 180। ତାହେଲେ x କେତେ ହବ? କାଟିଲେ 5 ତିରିକି 15, ଓଲ୍ଲା 3 30, 530, x ହେଲା 36 ଡିଗ୍ରୀ। ଯଦି x ହେଲା 36 ଡିଗ୍ରୀ, ଆମକୁ ମାନେ ପଚାରିଛି ପି କୋଣର ମାନ କେତେ? ପି କୋଣର ମାନ ଦେଇଛି 3x, ତାହେଲେ 3x କେତେ ହେବ ନା 36 ଗୁଣ 3 ସମାନ 108 ଡିଗ୍ରୀ, ବୁଝିଲ? ତାହେଲେ 108 ଡିଗ୍ରୀ ଅଛି କୋଉଠି? ଅପସନ ସି ରେ ଅଛି, ତେଣୁ ଅପସନ ସି ହେବ ଆମର ଏଠାରେ କରେକ୍ଟ ଆନ୍ସର। 13 ନମ୍ବର ଦେଖ, ଦତ୍ତ ବୃତ୍ତରେ AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଓକେ, AB ଆଉ CD ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି ଏବଂ MPBD କୋଣ ଦେଇଛି 80 ଡିଗ୍ରୀ। ଦେଖ, ତାହେଲେ ଆମକୁ ଏଠି ଅଙ୍କନ କରିବାକୁ ପଡ଼ିବ। AC ଅଙ୍କନ କର ଆଉ DP ଅଙ୍କନ କର।
ଆମକୁ PBD ଦେଇଛି 80 ଡିଗ୍ରୀ, ମାନେ ଏଇ କୋଣଟା ଦେଇଛି ଆମକୁ 80 ଡିଗ୍ରୀ। CAP କୋଣ ଦେଇଛି 45 ଡିଗ୍ରୀ, ଏଇ କୋଣଟା ଦେଇଛି ଆମକୁ 45 ଡିଗ୍ରୀ। APC ର ପରିମାଣ କେତେ, ମାନେ ଏଇ ପି କୋଣର ପରିମାଣଟା ଆମକୁ ପଚାରିଛି। ଦେଖ, ଯଦି ଇଏ 45 ହେଲା, ଏଠି ଗୋଟେ ଆମେ ଜ୍ୟାଟା ଅଙ୍କନ କରିଦେବା। ଯଦି ଆମେ ଜ୍ୟା ଗୋଟେ ଅଙ୍କନ କରିଦେବା, ତାହେଲେ ଇଏ ଯଦି କେତେ ହେଉଛି ଦେଖ, ଯଦି ଗୋଟେ ଜ୍ୟା ଅଙ୍କନ କରିବା, ଏଇ ଜ୍ୟାଠୁ ଏଇ ବୃତ୍ତ ସର୍କମଫରେନ୍ସକୁ ଲାଗି ମାନେ ଯୋଉ କୋଣଟା ଅଙ୍କନ ହବ, ସେଇଟା ସଦାବେଳେ ଅଲମୋଷ୍ଟ ସେମ୍ ହବ। ଯୋଉ ଏଠୁ ମୁଁ ଗୋଟେ ଏମିତି ଟାଣିବି, ଏଠୁ ଏମିତି ଟାଣିବି, ବୁଝିଲ? ତେଣୁ ଏଇ କୋଣ ଗୁଡ଼ାକ ସଦାବେଳେ ସେମ୍ ହେଇଯିବ। ତେଣୁ ଏଇଠି ମଧ୍ୟ ଯେହେତୁ ଏଇ କୋଣଟା ବି ସର୍କମଫରେନ୍ସ ଜ୍ୟା ସହିତ ମାନେ ଜ୍ୟାର ଦୁଇଟା ପ୍ରାନ୍ତ ବିନ୍ଦୁରୁ ସର୍କମଫରେନ୍ସ ଅର୍ଥାତ୍ ବୃତ୍ତର ପରିଧିକୁ ନେଇକି ହେଇଛି, ତେଣୁ ଏଇ କୋଣ ବି 45 ଡିଗ୍ରୀ ହବ, ବୁଝିଲ? ଯଦି ଏ 45 ହେଲା, ଇଏ 80, ଏ 45, ତିନି କୋଣ ଯୋଉ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି ଇଏ 80, ଇଏ 45, ତାହେଲେ ଇଏ ହେଇଯିବ କେତେ ଡିଗ୍ରୀ? 55 ଡିଗ୍ରୀ ହେଇଯିବ। ଯଦି ଇଏ 55 ହେଲା, ଇଏ ବି 55 ଡିଗ୍ରୀ ହବ। ବୁଝିହେଲା ଏତିକି? ଚିତ୍ର କରିକି ଆଉଥରେ ବୁଝାଉଛି। ତେଣୁ ଇଏ ଯଦି 45 ଡିଗ୍ରୀ ହେଲା, ଇଏ 80 ଡିଗ୍ରୀ ଦେଇଛି, ତାହେଲେ ଇଏ ବି 45 ହବ। ଏଠି ଗୋଟେ ଜ୍ୟା ଆମେ ଯଦି ଅଙ୍କନ କରିବା, ବୁଝିଲ? ଏବଂ ଇଏ 80, ଇଏ 45 ହେଲା ମାତ୍ରେ ଇଏ ହେଇଯିବ 55 ଡିଗ୍ରୀ, କାହିଁକିନା 80 45 ମିଶିଲେ 125 ଡିଗ୍ରୀ ହେଉଛି। ତେଣୁ 180ରୁ 125 ଡିଗ୍ରୀ ଗଲେ କେତେ ରହିଲା ନା 55 ଡିଗ୍ରୀ ରହିଲା। ଇଏ 55, ଯଦି ଇଏ ବି 55 ହବ, ବୁଝିଲ? କାହିଁକି? କାରଣ ଏଇଟା ଗୋଟେ ଯୋଉ ପ୍ରତୀକ କୋଣ, ଏବଂ ଇଏ ବି ଆମର କେତେ ଡିଗ୍ରୀ ହେଇଯିବ? ଇଏ ବି 80 ଡିଗ୍ରୀ ହେଇଯିବ, ବୁଝିହେଲା? ତେଣୁ ଏଇଟା ଆଉ ଗୋଟେ ଟାଇପ୍ରେ ମଧ୍ୟ ମୁଁ ବୁଝେଇ ପାରିଥାନ୍ତି, ଯେତିକି ଦେଇଛି ସେତିକି ଆମେ ବୁଝିବା। କ୍ଲିୟର? ତେଣୁ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ 14 ନମ୍ବର ଦେଲା ଯେ ଗୋଟିଏ ଅର୍ଦ୍ଧବୃତ୍ତ ଡିଗ୍ରୀ ପରିମାପ କେତେ? ଦେଖ, ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଗୋଟେ ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ତାହେଲେ ଅର୍ଦ୍ଧବୃତ୍ତ ମାନେ ଅଧା କେତେ ହବ ନା 180 ଡିଗ୍ରୀ ହବ। ଗୋଟେ ଅଛି ଅପସନ୍ ବି ରେ ଅଛି। 15 ନମ୍ବର ଦେଖ, ନିମ୍ନ ଚିତ୍ରରେ PQ ଦେଇଛି 105 ଡିଗ୍ରୀ। ଦେଖ ଏଇ କୋଣଟା, ଯୋଉ କୋଣ ନୁହଁ, ଏଇ PQ ଚାପଟା ଦେଇଛି କେତେ ଡିଗ୍ରୀ? 105 ଡିଗ୍ରୀ। ଏଇ ଚାପ ମାନେ ଏଇ କୋଣଟା ଦେଇଛି 105 ଡିଗ୍ରୀ। ଓକେ, PR ଚାପ ମାନେ ଏଇ ଚାପଟା ଦେଇଛି, ଏଇ ଚାପଟା ତାମାନେ ଏଇ କୋଣଟା ଦେଇଛି 115 ଡିଗ୍ରୀ। ତାହେଲେ QPR କେତେ? QPR ମାନେ ଏଇ ଟୋଟାଲଟା ଆମକୁ କେତେ ପଚାରିଛି। ଦେଖ କନଫ୍ୟୁଜ ହେଇକି ଆଉ ମିଶେଇ ଦେବନି, ମିଶେଇ ଦେଲେ ଭୁଲ ହେଇଯିବ। କେମିତି କରିବା ଦେଖ, ତା ମାନେ ଏଇଟା ଦେଲା କେତେ ଆମକୁ ନା 105 ଡିଗ୍ରୀ, ତା 105 ଡିଗ୍ରୀ, ଇଏ ହେଲା 115 ଡିଗ୍ରୀ। ଯଦି ଇଏ 105 ଡିଗ୍ରୀ, ଇଏ 115 ଡିଗ୍ରୀ, ତ୍ରିଭୁଜ ଯୋଉ ଗୋଟେ ବୃତ୍ତର ଟୋଟାଲ ବୃତ୍ତଟା କେତେ ଡିଗ୍ରୀ ନା 360 ଡିଗ୍ରୀ। ତେଣୁ 105 ମିଶାଣ 115 ମିଶିଲେ କେତେ ହେଇଯିବ ନା 220 ଡିଗ୍ରୀ। ତାହେଲେ 360ରୁ 220 ଗଲେ କେତେ ରହିଲା? ଆଉ ବାକି ରହିଲା 140 ଡିଗ୍ରୀ। ତେଣୁ ଏଇ ଯୋଉ QOR ଏଇ କୋଣଟା ହେଇଯିବ 140 ଡିଗ୍ରୀ। ଯଦି ଏଇ କୋଣଟା 140 ଡିଗ୍ରୀ ହେଇଯିବ, ତାହେଲେ ଆମେ ଏଠି ଯୋଡ଼ି ଦିଅ, ଯଦି ଆମେ ତ୍ରିଭୁଜ ଅଙ୍କନ କରିଦେବା, ଯୋଡ଼ିଦେବା, ତାହେଲେ ଏଇଟା କେତେ ହବ ନା ଏଇ 140ର ଅଧା ହେଇଯିବ। 140 ହେଲେ ଇଏ କେତେ ହବ ନା 70 ଡିଗ୍ରୀ ହବ। 70 ଡିଗ୍ରୀ ଅଛି ଆମର ଅପସନ୍ ଏ ରେ, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିଲ? ପ୍ରପର୍ଟି ଅନୁସାରେ ଏଇ କୋଣଟା ଯଦି ଯେତିକି ହେଇଥିବ ଆର ଅଧା ହବ ଏଇ କୋଣଟା, ବୁଝିଲ? ଏଇ କୋଣର ଅଧା ହବ ଏଇ କୋଣଟା। ମନେ ହେଲା ଏତିକି? ତାପରେ ଦେଖ 16 ନମ୍ବର, 16 ନମ୍ବର କଣ ଦେଇଛି ଦେଖ। PQ ଗୋଟେ ବୃତ୍ତର PQR ର କେନ୍ଦ୍ର ଓ। ଓକେ, PQR ର କେନ୍ଦ୍ର ହଉଛି ଓ, ଏଟା ହଉଛି କେନ୍ଦ୍ର ଓଟା। PQ ର ଏକ ଅନ୍ତଃସ୍ଥ ବିନ୍ଦୁ S। Okay, PQ ର ଗୋଟେ ଅନ୍ତଃସ୍ଥ ବିନ୍ଦୁ ହେଲା ଏଠି S। MSQ 140 degree. ଦେଖ MSQ ଭଲ ଲକ୍ଷ୍ୟ କର, MPSQ, PSQ ମାନେ ଏଇ କୋଣଟା ଦେଇଛି ଆମକୁ 140 ଡିଗ୍ରୀ। PSQ କେତେ? PSQ କେତେ ବୁଝିବାକୁ ଚେଷ୍ଟା କର। ଯଦି ଦେଖ ଭୁଲ କହିଲି, PSQ ଚାପ ଦେଇଛି, ବୁଝିଲ? PSQ ଚାପ ଦେଇଛି, ଚାପ ଦେଇଛି। ଦେଖ PSQ ଚାପ ମାନେ କୋଉ କୋଣଟା? ଏଇ କୋଣଟା, ଏଇ କୋଣଟା ଦେଇଛି ଆମକୁ 140 ଡିଗ୍ରୀ। ଯଦି ଏଇ କୋଣଟା ଆମକୁ 140 ଡିଗ୍ରୀ ଦେଲା, ତାହେଲେ ସେ ଆମକୁ ପଚାରିଛି ଏଇ କୋଣଟା କେତେ? କୋଉ କୋଣଟା ନା PSQ। ବୁଝିଲ? କନଫ୍ୟୁଜ ହବନି, ଆଉ ଥରେ କହୁଛି, PSQ ଚାପ ଦେଇଛି ମାନେ ଏଇ ଚାପଟା ଦୈର୍ଘ୍ୟ ଦେଇଛି, ତାମାନେ ଏଇ ଚାପଟା ଦୈର୍ଘ୍ୟ ମାନେ କା କୋଣଟା? ଏଇ କୋଣଟା ଦେଇଛି ଆମକୁ କେତେ ଡିଗ୍ରୀ? 140 ଡିଗ୍ରୀ। ଆମକୁ ପଚାରିଛି ଏଇ PSQ ମାନେ ଏଇ କୋଣଟା ପଚାରିଛି ଆମକୁ। ଯଦି ଏଇ କୋଣଟା ପଚାରିଛି, ଆମେ ଟିକେ ଅଙ୍କନ କରିଦେବା ଏଠି। ଯଦି ଉପରକୁ ଅଙ୍କନ କରିଦେବା, ତାମାନେ ଏଇ 140 ଡିଗ୍ରୀ ହେଲେ ଆର ଅଧା କେତେ ହବ? 70 ଡିଗ୍ରୀ ହବ। ତାହେଲେ ଏଇଟା ହେବ 70 ଡିଗ୍ରୀ। ତେଣୁ ଏଇ କୋଣ ଆଉ ଏଇ କୋଣଟା ମିଶିକି 180 ଡିଗ୍ରୀ। ତେଣୁ 180ରୁ 70 ଗଲେ କେତେ ରହିଯିବ ନା 110 ଡିଗ୍ରୀ ରହିବ। ତେଣୁ ଆମର ଅପସନ୍ ସି ହେଇଯିବ 16 ନମ୍ବରର କରେକ୍ଟ ଆନ୍ସର। ବୁଝିଲ? ତା ଦେଖ 17 ନମ୍ବର, ଦୁଇ ଗୋଟି ବୃତ୍ତ ପରସ୍ପରକୁ ସର୍ବାଧିକ ଡ୍ୟାସଟି ବିନ୍ଦୁରେ ଛେଦ କରିବେ। ଦୁଇଟା ବୃତ୍ତ ପରସ୍ପରକୁ ସର୍ବାଧିକ, ଦେଖ, ପରସ୍ପରକୁ ଗୋଟେ ଯଦି ଦୁଇଟି ବିନ୍ଦୁରେ ଛେଦ କରିବେ। 18 ନମ୍ବର ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର? ଦେଖ, ବୃତ୍ତାନ୍ତ ଲିଖିତ ଗୋଟେ ଚତୁର୍ଭୁଜ କରିଦେବା। ଯଦି କେନ୍ଦ୍ରଠାରୁ ବାହୁ ଗୁଡ଼ାକ ପୁରା ସେମ୍ ହେବ, ବାହୁ ଗୁଡ଼ାକ ଯଦି ସେମ୍ ହେବ, ତୁମେ ଜାଣିବ ଯେ ସେଇଟା ଗୋଟେ ବର୍ଗ ଚିତ୍ର ବୋଲି। 19 ନମ୍ବର ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଓକେ, ବୃତ୍ତ ଭିତରେ ଗୋଟେ ABCD ବୋଲି ଗୋଟେ ଚତୁର୍ଭୁଜ ଅଛି। ଏ କୋଣ ଆଉ ସି କୋଣର ଦେଖ, ABCD, ଏ ଦେଖ, ଏ କୋଣ ଆଉ ସି କୋଣ ଆମକୁ ଦେଇଛି କେତେ ଡିଗ୍ରୀ? ଏ କୋଣ ଫେଲାଣ ସି କୋଣ 30 ଡିଗ୍ରୀ ଦେଇଛି। ତାହେଲେ ସି କୋଣ କେତେ? ତାହେଲେ ମୋତେ ଗୋଟେ କଥା କୁହ, ଏ କୋଣ ଆଉ ସି କୋଣ ମିଶିକି କେତେ ହେବେ? ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆମ୍ନା ସାମ୍ନା କୋଣ 180 ଡିଗ୍ରୀ, ତେଣୁ ଏ କୋଣ ଆଉ ସି କୋଣ ମିଶିକି 180 ଡିଗ୍ରୀ ହେବେ। 180 ଡିଗ୍ରୀ ହେବେ। ସି ର କୋଣ, ସି କୋଣର ମାନ ପଚାରିଛି, ତମେ ଫେଡ଼ି ଦିଅ। ଯଦି ଫେଡ଼ିଦେବା, ଏ ପ୍ଲସ୍ ଯୋଉ ଏ କଟିଯିବ, ତାମାନେ ଏ କେତେ ହେଇଯିବ? ବୁଝିବାକୁ ଚେଷ୍ଟା କର। ଯଦି ଏମିତି ନ ଲେଖିବାକୁ ଚାହୁଁଛ, ଆମେ ଏମିତି ଲେଖ। ତାମାନେ ଦେଖ, ଚିତ୍ର ଆଉଥରେ କହୁଛି, ABCD, ତାମାନେ ଏ କୋଣ ଆଉ ସି କୋଣ ମିଶି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ଯଦି ଏ କୋଣ ଫେଡ଼ାଣ ସି କୋଣ ଆମକୁ ଦେଇଛି 30 ଡିଗ୍ରୀ, ଯଦି ଆମେ ଫେଡ଼ିଦେବା ତାହେଲେ ଏ କୁ ଏ କଟିଗଲା, ପ୍ଲସ୍ ସି, ଦେଖ, ଇଏ ପ୍ଲସ୍ ସି କେତେ ହେଇଯିବ? 2C ହେଇଯିବ, ଇକ୍ୱାଲ୍ ଟୁ 150 ଡିଗ୍ରୀ। 180 30 ଡିଗ୍ରୀ ଗଲେ 150 ଡିଗ୍ରୀ। ତାହେଲେ ସି କୋଣ କେତେ ହେଇଯିବ? 150ର ଅଧା କେତେ? 75 ଡିଗ୍ରୀ। କୋଉଟା ଅଛି ଆମର? ଅପସନ୍ ଏ ରେ ଅଛି, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେଖ, 20 ନମ୍ବର କ'ଣ ଦେଲା? ନିମ୍ନ ଚିତ୍ରରେ DAC equal to DBC, DAC equal DBC, ତା ମାନେ ଏଇ କୋଣଟା ଦେଖ, ଏଇ କୋଣଟା ଇକ୍ୱାଲ ଟୁ ଏଇ କୋଣଟା ସମାନ ଅଛି ଏବଂ BCD 45 degree. BCD ମାନେ ଏଇ କୋଣଟା ଦେଇଛି ଆମକୁ ଶହେ କେତେ? 145 ଡିଗ୍ରୀ। BAD କେତେ? BAD କେତେ? ମାନେ ଏଇ ଟୋଟାଲ କୋଣଟା ଆମକୁ ପଚାରିଛି। ତାହେଲେ ଦେଖ, ଏଇ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। କାହିଁକି? ଏ ଯେହେତୁ ସମାନ ରହିଛି, ତେଣୁ 180 ଡିଗ୍ରୀ ମାନେ 180ରୁ 145 ଗଲେ କେତେ ନା ଆମର ହେଇଯିବ 35 ଡିଗ୍ରୀ। କୋଉଠି ଅଛି? ଅପସନ୍ ବି ରେ ଅଛି, ତେଣୁ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିଲା ଏତିକି? ସମସ୍ତେ ଏଇ ଯାଏ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଆଜି ଏ କ୍ଲାସରେ ଯାହା ବି ପଢ଼ା ହେଲା, ଟୋଟାଲ 10ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଏର କ୍ଲାସ୍ ନୋଟ୍ PDF ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଯେଉଁମାନେ ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ସମସ୍ତେ ଏଇ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସକୁ ଦେଖିପାରିବେ। ତେଣୁ ଏ କ୍ଲାସ୍ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Thank you.